କଟକ କାଠଯୋଡ଼ି ନଦୀ ରିଂ ରୋଡ ଏବଂ ଏହାର ସମ୍ପ୍ରସାରଣ ପ୍ରକଳ୍ପକୁ ଜୋରଦାର ଝଟକା ଲାଗିଛି। ମଣିମନ୍ଦିରଠାରୁ ଖାନନଗର ଦେଇ ଛତାକିଆ ରାସ୍ତାର ନବୀକରଣ ଚାଲୁଥିବା ବେଳେ ରେଳ ପୋଲ ତଳେ ପ୍ରକଳ୍ପ କାର୍ଯ୍ୟ ନ କରିବାକୁ ରେଳ ବିଭାଗ ପୂର୍ତ୍ତ ବିଭାଗକୁ ଏକ ଚିଠି ମାଧ୍ୟମରେ ବନ୍ଦ କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କାଠଯୋଡ଼ିରେ ବନ୍ୟା ସମୟରେ ଜଳ ଅଧିକ ପ୍ରଭାବିତ ହେବାକୁ ଦୃଷ୍ଟିରେ ରଖି ରେଳ ବ୍ରିଜ ନିର୍ମାଣ କରାଯାଇଥିଲା। ଏହି ପ୍ରକଳ୍ପ କରାଗଲେ ରେଳ ଖୁଣ୍ଟି ପ୍ରତି ବିପଦ ସୃଷ୍ଟି କରିବ ବୋଲି ଚିଠି ମାଧ୍ୟମରେ ଦର୍ଶାଇଛି ରେଳ ବିଭାଗ। ତେଣୁ ରେଳ ପୋଲ ତଳେ ପ୍ରକଳ୍ପ ନ କରି ଅନ୍ୟ ବିଭାଗ ବ୍ୟବସ୍ଥା କରିବାକୁ ନେଇ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଏହି ପ୍ରକଳ୍ପ ହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି।
କିଛି ରେଳବାଇ ଗୋଟେ ଚିଠି ଦେଇଛି, ଏଇଟା ବିପଦ ହବ ଅଛି ଏମିତି ଲେଖିଛି। ଇଏ ଯୋଉମାନେ ଲେଖିଦେଇଛନ୍ତି ସେମାନେ ଜାଣିନାହାନ୍ତି। 21 ମସିହାରେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ମନ୍ତ୍ରୀ ସମ୍ପୃକ୍ତ, ରେଳବାଇ ମନ୍ତ୍ରୀ ସମ୍ପୃକ୍ତ, ଚିଫ ସେକ୍ରେଟାରୀ ଲେଭେଲରେ ମିଟିଂ ହେଇକି ଡିସାଇଡ୍ ହେଲା। 21 ବର୍ଷ, 5 ବର୍ଷ ରେଳବାଇ ଶୋଇଥିଲା କୋଉଠି? ଆଜି କାମ 75 ସରିଲାଣି, 122 କୋଟି ଟଙ୍କାର ପ୍ରୋଜେକ୍ଟ ସରିଲାଣି, 75%, ଆଉ 25% ଅଛି। କିନ୍ତୁ ବହୁତ ଟେକ୍ନୋଲୋଜି ବାହାରୁଛି। କାଲି ଆମର ଦିଶା ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ, ମାନ୍ୟବର ସାଂସଦ ଭର୍ତ୍ତି ପ୍ରିଜାଇଡ୍ କରିଥିଲେ। ସବୁ ମେୟର, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସବୁ ଏମଏଲଏ ମାନେ ଥିଲେ, ସବୁ ଅଫିସର ଥିଲେ, ରେଳବାଇର ଉଚ୍ଚ ଅଧିକାରୀ ଥିଲେ, ଆରଏନବିର ପୂର୍ତ୍ତ ବିଭାଗର ଉଚ୍ଚ ଅଧିକାରୀ ମାନେ ଥିଲେ, ସବୁ ଥିଲେ, ଏଣ୍ଟାୟାର ଡିଷ୍ଟ୍ରିକ୍ଟର ସବୁ ହେଡ୍ ମାନେ ଥିଲେ। ଡିସାଇଡ୍ ହେଲା ଯେ ଚିଠି ଲେଖାଯିବ ମାନ୍ୟବର ମନ୍ତ୍ରୀ ପାଖକୁ ଏବଂ ଟେକ୍ନିକାଲ ଏକ୍ସପର୍ଟ, ବହୁତ ଟେକ୍ନୋଲୋଜି ବାହାରିଲାଣି, ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ, କିଛି ନିରାପତ୍ତାକୁ ବିଚାର କରି
ସେ ଯୋଉ କହୁଛନ୍ତି ଯୋଉ ତଳ ରାସ୍ତାରେ
ସେମାନେ ଟିକେ ଅସୁବିଧା ବୋଲି ସେ କହୁଛନ୍ତି ପିଲର। ଆଜିକାଲି ବହୁତ ଟେକ୍ନୋଲୋଜି ବାହାରିଲାଣି, ତାର ବିକଳ୍ପ ଅଛି। ଆମେ କେନ୍ଦ୍ର ସରକାରକୁ ଦେଖୁଛୁ ଏବଂ ଏହାର ପ୍ରତିକାର ବାହାରିବ ଏବଂ ସମସ୍ୟାର ସମାଧାନ ହେବ ଏବଂ ରାସ୍ତା ହବ ହିଁ ହବ। ନେତାଜୀ ବସଷ୍ଟାଣ୍ଡ ଫୁଲ ଭାବରେ ଚାଲିବ।
ଏ ପ୍ରସଙ୍ଗରେ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଏବଂ ସିଏମ୍ସିର ଏକ ବୈଠକ ମଧ୍ୟ ବସି ଆଲୋଚନା କରାଯାଇଥିଲା। ଏନେଇ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ତେଣୁ ଏସବୁର ସମାଧାନ ଖୁବ୍ ଶୀଘ୍ର ହୋଇ ପୁନର୍ବାର କାମ ଜାରି ରହିବ ବୋଲି, ଖାନନଗର ରିଂ ରୋଡ ବନ୍ଧ ନୂଆ ରୂପରେଖ ନେବ ବୋଲି ମେୟର ସୁବାସ ସିଂ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।